ସରକାରୀ ଡାକ୍ତରଖାନାରେ ଲାଞ୍ଚ କାରବାର। ସରକାରଙ୍କ ଦ୍ୱାରା ନିଯୁକ୍ତ ଡାକ୍ତର, ନର୍ସ ଓ ମେଡିକାଲ ଷ୍ଟାଫ୍ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଇ ନିଜ ନିଜ ଭିତରେ ବାଣ୍ଟିକୁଣ୍ଟି ନେଉଥିବା ଅଭିଯୋଗ ହୋଇଛି। ଆପଣ ଦେଖୁଥିବା ଏହି ଭିଜୁଆଲ ପୁରୀ ବଡ଼ ଡାକ୍ତରଖାନାର। ଜଣେ ପ୍ରସୂତିଙ୍କ ପରିବାରଠାରୁ ଖୁଲ୍ଲମ ଖୁଲ୍ଲା ଟଙ୍କା ମାଗୁଛନ୍ତି ମେଡିକାଲ ଷ୍ଟାଫ୍। ଗତ 5 ତାରିଖ ଶନିବାର ଦିନ ପୁରୀ ଗୋପ ଅଞ୍ଚଳର ସଂଗ୍ରାମ ପରିଡ଼ା ତାଙ୍କର ଜଣେ ସମ୍ପର୍କୀୟଙ୍କ ପ୍ରସୂତି ପାଇଁ ପୁରୀ ଡାକ୍ତରଖାନାରେ ଆଡମିସନ କରିଥିଲେ। ତେବେ ତୁରନ୍ତ ସିଜରିଆନ୍ କରିବା ପାଇଁ ସଂଗ୍ରାମକୁ 2200 ଟଙ୍କା ଲାଞ୍ଚ ମାଗିଥିଲେ ମେଡିକାଲ ଷ୍ଟାଫ୍, ଯେଉଁଥିରୁ 2000 ଟଙ୍କା ଡାକ୍ତର ଓ 200 ଟଙ୍କା ନର୍ସ ନେବେ ବୋଲି କୁହାଯାଇଥିଲା। ପୁଣି ଛୁଆ ଜନ୍ମ ହେବା ପରେ 900 ଟଙ୍କା ମଗାଯାଇଥିଲା। ତେବେ ମେଡିକାଲରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ନେଇ ପୁରୀ ଏଡିଏମ୍ଓଙ୍କୁ ଯୋଗାଯୋଗ କରାଯାଇଥିଲା। ସେ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାସ୍ତବ ଚିତ୍ର ହେଲା ଆଜ୍ଞା, ଯେତେବେଳେ ଆମେ ତାଙ୍କୁ ଡେଲିଭରି ପାଇଁ ନେଇଛୁ, ତାଙ୍କର ଏଇଟା ସେକେଣ୍ଡ ଡେଲିଭରି, ତ ଆମେ ସେଟାକୁ ମାନେ ସୁରକ୍ଷିତ ଭାବରେ କରିବା ପାଇଁ ଆମେ ସିଜରିଂ ଅପସନ୍ ପାଇଁ ଗଲୁ। ତ ସିଜରିଂ ଅପସନ୍ ମିଳି ତାଙ୍କୁ କହିଲେ ମୋତେ କି ଆଜ୍ଞା, ସିଜରିଂ ପାଇଁକା ₹2200 ଚାର୍ଜେସ୍ ଅଛି ହସ୍ପିଟାଲ ତରଫରୁ। ଆମେ କହିଲୁ ହଉ ଠିକ୍ ଅଛି, ହେଇଥିବ। ଡିଟେଲ୍ସ ବୁଝିଲା ବେଳକୁ ଜଣାପଡ଼ିଲା ଡକ୍ଟର ନେବେ 2000 ଟଙ୍କା ଏବଂ 200 ଟଙ୍କା ନେବେ ନର୍ସିଂ ଷ୍ଟାଫ୍ ମାନେ। ତେଣୁ ମୁଁ ସେଠୁ ଦେଲି। ତେଣୁ ଓଟି ଭିତରେ ଯେତେବେଳେ ଗଲୁ, ଓଟି ଭିତରେ ଆମକୁ କହିଲେ କି ଆଜ୍ଞା, ଓଟି ଚାର୍ଜ ହେଲା ₹600, ଆଉ 300 ଟଙ୍କା ଯେଉଁ ଷ୍ଟ୍ରେଚର ବୟ ସେ ନେଇକି ଯିବେ ଯେଉଁ ୱାର୍ଡ଼କୁ, ସେ ତାଙ୍କର ଖୁସି ଅନୁସାରେ ନିଅନ୍ତି। ଆମେ କହିଲୁ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ଦେଲୁ।
ଟଙ୍କା ନଉଛନ୍ତି 2200 ଟଙ୍କା, ଡାକ୍ତର 2000 ଟଙ୍କା, 200 ଟଙ୍କା ଗୋଟେ ଲୋକ ଟଙ୍କା ଦଉଛି ଜଣେ କର୍ମଚାରୀ କି।
ମୁଁ ଖୁସିରେ ଦେଖି ସାରିଲା, ବୁଝି ସାରିଲା ପରେ ଘଟଣାଟା ମୁଁ ଦେଖିବି।
ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ ରହିଥିବା ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ ସରକାରୀ ହସ୍ପିଟାଲରେ ସମସ୍ତ ସୁବିଧା ସୁଯୋଗ ମାଗଣାରେ ଉପଲବ୍ଧ ହେବା କଥା, ସେଠାରେ ଡାକ୍ତର, ନର୍ସ, ଷ୍ଟାଫ୍ ଏଭଳି ଭାବରେ ଲାଞ୍ଚ ମାଗୁଛନ୍ତି, ଖୁଲମ ଖୁଲା ଲାଞ୍ଚ ନେଉଛନ୍ତି ପ୍ରସବ କରାଇବା ପାଇଁ।
ସୁପ୍ରିୟା, ଅନେକ ସମୟରେ ଏହା ଅଭିଯୋଗ ଆସେ, କିନ୍ତୁ ଯେଉଁ ଭିଜୁଆଲଟି ଆମେ ଦେଖାଉଛୁ, ଇଏ ପୁରା ଯେଉଁ ସମ୍ପର୍କୀୟ ରହିଥିଲେ, ଯେଉଁ ପ୍ରସୂତି ପାଇଁ ଯିଏ ଆସିଥିଲେ ଏବଂ ତାଙ୍କ ସମ୍ପର୍କୀୟ, ଏବଂ ସେ ହିଁ ଭିଡ଼ିଓଟି କରିଛନ୍ତି। ଏବଂ ଯେତେବେଳେ ତାଙ୍କୁ 2200 ଟଙ୍କା ମଗାଯାଇଥିଲା, ସେତେବେଳେ ତାଙ୍କୁ କୁହାଗଲା ଯେ ଡାକ୍ତରଖାନାର ଏହା ଏକ ଚାର୍ଜ। ତେଣୁ ସିଏ ମଧ୍ୟ ବିଶ୍ୱାସ କଲେ ଯେ ହେଇଥିବ, ଡାକ୍ତରଖାନାରେ ଗୋଟେ ଚାର୍ଜ ଡିପୋଜିଟ୍ କଲେ ତାଙ୍କର ତୁରନ୍ତ ସିଜରିଆନ୍ ହେଇଯିବ। କାରଣ ଯେଉଁ ସମୟରେ ସେ ଆସିକିରି ପହଞ୍ଚିଥିଲେ, ତାଙ୍କୁ ଡାକ୍ତରଖାନା ଚାର୍ଜ କୁହାଯିବା ସମୟରେ ତାଙ୍କୁ କୁହାଗଲା ଆଜି ହେଉଛି ଶନିବାର, ଆସନ୍ତାକାଲି ଯେହେତୁ ରବିବାର, ତେଣୁ ଶନିବାର ଅପରେସନ୍ କରିବାକୁ ହେଲେ ଏତିକି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତା ପରବର୍ତ୍ତୀ ସମୟରେ ତାଙ୍କଠାରୁ 600 ଟଙ୍କା ଓଟି ଚାର୍ଜ ଏବଂ 300 ଟଙ୍କା ଷ୍ଟ୍ରେଚର ଯିଏ ବୋହିକି ନେବେ ତାଙ୍କ ଚାର୍ଜ ମଧ୍ୟ ମଗାଯାଇଥିଲା। ତେଣୁ ଆମ ସହିତ ନିଜେ ସଂଗ୍ରାମ ଅଛନ୍ତି, ଆଉ ଜଣେ ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠାରୁ ମଧ୍ୟ କିଭଳି ଭାବେ ଟଙ୍କା ଲାଞ୍ଚ ଭାବେ ନିଆଯାଇଛି ସେ ସମ୍ପର୍କରେ ଜାଣିବା। ପ୍ରଥମେ ସଂଗ୍ରାମଙ୍କଠୁ ଜାଣିବା, ସଂଗ୍ରାମ ପରିଡ଼ାଙ୍କଠୁ, ଯେ ପୁରା ବିସ୍ତୃତ ଭାବେ କୁହନ୍ତୁ ସଂଗ୍ରାମ, କେତେବେଳେ ଆପଣ ଆପଣଙ୍କ ଖୁଡ଼ିକି ଧରିକିରି ଆସିଲେ ଗୋପ ଡାକ୍ତରଖାନାରୁ ଏବଂ ଏଠି ଆସିଲା ପରେ କ'ଣ କ'ଣ ସବୁ ଘଟିଗଲା, ପୁରା ଘଟଣା ଗୁଡ଼ିକ କହିଦିଅନ୍ତୁ।
ଦେଖନ୍ତୁ, ଶନିବାର ଦିନ ପ୍ରାୟ 10:30ରୁ 11ଟା ଭିତରେ ମୁଁ ମୋ ଖୁଡ଼ିଙ୍କୁ ଧରିକି ଆସିଲି ଏଠି ପୁରୀ ଡିଏଚ୍ଏଚ୍ରେ। ପୁରୀ ଡିଏଚ୍ଏଚ୍ରେ ଆସିଲା ବେଳକୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ମାଇଣ୍ଡ ପ୍ରିପେୟାର ଥିଲୁ କି ଆମେ ତାଙ୍କର ସିଜରିଆନ୍ କରେଇବୁ, କାହିଁ ଯେହେତୁ ତାଙ୍କର ଏଇଟା ସେକେଣ୍ଡ ଚାଇଲ୍ଡ ଆଣ୍ଡ ୟା ପରେ ୟାଙ୍କର ଆଉ ଚାଇଲ୍ଡ ଦରକାର ନଥିଲା। ତେଣୁ ଆମେ ମାଇଣ୍ଡ ସିଜରିଆନ୍ କରିବୁ। ସିଜରିଆନ୍ କରାଇଲା ପାଇଁକା ଆମେ ଯେତେବେଳେ ତାଙ୍କୁ 12:30 ପାଖାପାଖି ଯେତେବେଳେ ଆମେ ତାଙ୍କୁ ୱାର୍ଡ଼ ଭିତରକୁ ନେଇ ଗଲୁ ଡକ୍ଟର ପାଖରେ, ଡକ୍ଟର କହିଲେ ଆଜି ଆଜ୍ଞା ପୁରା ପୁରା ଇଏ ପ୍ୟାକ୍ ଅଛି, ଆଉ ଆପଣ ଆଜି କଥା ନୁହଁ। ଦେନ୍ ଆମେ ୱେଟ୍ କଲୁ, ଆମେ ଆଉ ଟିକେ କନସଲ୍ଟ କଲୁ। କନସଲ୍ଟ କଲା ପରେ ତାଙ୍କର ଗୋଟେ ଷ୍ଟାଫ୍ ଆସିକି ଆମକୁ କହିଲା କି ଆପଣଙ୍କର 2200 ଚାର୍ଜେସ୍ ଅଛି, ଦେଇଦିଅନ୍ତୁ, ଆଜି ଆପଣଙ୍କର କାମ ହେଇଯିବ।
ଚାର୍ଜେସଟା କ'ଣ ମାଗିଲେ, କ'ଣ ପାଇଁ?
ହଁ, ଏକ୍ଜାକ୍ଟଲି, ମୁଁ ବି ମୋର ବି କ୍ୱେଶ୍ଚିନ୍ ତାଙ୍କୁ ସେଇଆ ଥିଲା କି ଚାର୍ଜେସଟା କ'ଣ ପାଇଁକା। ତ ସେ କହିଲେ କି 2000 ଟଙ୍କା ଦିଦିଙ୍କ ଡକ୍ଟରଙ୍କ ପାଇଁକା, 200 ଟଙ୍କା ଦିଦିଙ୍କ ପାଇଁକା। ତ ସେ ଯେଉଁ ମାନେ ଚାର୍ଜେସ୍ ୱାର୍ଡ଼ଟା ଲଗେଇଲେ, ଆମେ ଭାବିଲେ ନିଶ୍ଚିତ ଭାବରେ ମେଡ଼ିକାଲର କ'ଣ ଗୋଟେ ଖର୍ଚ୍ଚ ହେଇଥିବ, ଗଭର୍ଣ୍ଣମେଣ୍ଟ ଯେଉଁଟା ରହୁଥିବ। ଦେନ୍ ଆଫ୍ଟର ସିଏ ମାନେ ଆମକୁ ସେଇଠୁ ଆମକୁ 5 ନମ୍ବର ସିରିଏଲ୍ ଦେଲେ, ଯେଉଁଟାକି ପ୍ରାୟ 9:33ରେ ଆମ ପିଲା ଡେଲିଭରି ହେଲା। ଡେଲିଭରି ପରେ ଆଫ୍ଟର ଡେଲିଭରି ସେମାନେ ଓଟି ଭିତରକୁ ମୋତେ ଡାକିକିରି 600 ଟଙ୍କା ଓଟି ଚାର୍ଜ ଆଉ 300 ଟଙ୍କା ଷ୍ଟ୍ରେଚର ବାବଦରେ ସେ ମୋଠୁ ଚାର୍ଜ କଲେ। ଏଇଟା ଓଟି ଚାର୍ଜ ଆଉ ପ୍ଲସ୍ ଷ୍ଟ୍ରେଚର ଚାର୍ଜ, ଆମର ଆଉ 900 ଟଙ୍କା ଆପଣଙ୍କୁ ପାଇବାର ଅଛି। ଦେନ୍ ମୁଁ ତ ବିଲିଭ୍ କଲି ନା, ମୁଁ ତ ସେ ପାନିକ୍ ସିଚୁଏସନ୍ରେ ଥିଲି। ମୁଁ କହିଲି ହଉ ଠିକ୍ ଅଛି, ହେଇଥିବ ନିଶ୍ଚୟ ଭାବରେ, ମୁଁ ବି ସେଇଟା ପେଡ୍ କରିଛି, ଯାହାଟାକି ଆପଣ ଭିଜୁଆଲ୍ ଦେଖୁଛନ୍ତି। ତେଣୁ ତାପରେ ମୁଁ ବିଗତ ପରବର୍ତ୍ତୀ ପର୍ଯ୍ୟାୟରେ
ମନରେ ଗୋଟେ ଡାଉଟ୍ କୋଉଠୁ ଆସିଲା ଯେ ଯୋଉଟାକି ଭିଡ଼ିଓ ଆପଣ କରିବାକୁ ବାଧ୍ୟ ହେଲେ?
ମନରେ ଡାଉଟ୍ ଆସିଲା ଯେତେବେଳେ, କାହିଁକିନା ଯେତେବେଳେ ଆମେ ପ୍ରଥମ ଗଲୁ, ସେ ତ କହିଲେ କି ଆଜି ହେଇପାରିବନି। ତାପରେ 2200 ଟଙ୍କା ଯେଉଁ ନେଇକରି ଯେଉଁ କହିଲେ କି ଆଜି ହେଇଯିବ, ସେଇଠୁ ମୋ ମନକୁ ଟିକେ ଖଟିଲା। ତାପରେ ସେଠି ଏଇଟା ସେକେଣ୍ଡ ଜିନିଷ ଅଛି, ଏଠି ସେଠି ସମସ୍ତେ ସେ ଯେଉଁ ଚାର୍ଜେସ୍ ଗୁଡ଼ାକ, ଯଦି ଚାର୍ଜେସ୍ ସବୁ ସେଠି ସମସ୍ତେ ପେଡ୍ କରୁଛନ୍ତି, ବାଧ୍ୟ। ଆପଣ ଯଦି ପେଡ୍ ନ କରିବେ,
ମାନେ ସମସ୍ତେ ପେଡ୍ କରୁଛନ୍ତି ମାନେ ମୁଁ ବୁଝିପାରୁନି।
ଯେତେ ଜଣ ସେଠି ଆଜ୍ଞା ପ୍ରସୂତି ଡେଲିଭରି ପାଇଁ ଆସୁଛନ୍ତି, each and every one has to be paid, otherwise they will be।
ନା, ରସିଦ କିଛି ଦଉଛନ୍ତି?
ନା, କିଛି ରେସିଟ୍ ନାହିଁ, କିଛି ରେସିଟ୍ ନାହିଁ।
ରସିଦ?
ମୋର ମାନେ ସେଠୁ ପଶିଲା ମୁଣ୍ଡରେ, କାହିଁକି ନା ସେ ଯଦି ମୋଠୁ 2200 ନେଇଛନ୍ତି, ସମସ୍ତଠୁ 2200 ନେବେ। କିନ୍ତୁ ଦେଖିଲା ବେଳକୁ ମୋଠୁ 2200, ଜଣ କାହାଠୁ 4000, କାହାଠୁ 5000, ମନ ଇଚ୍ଛା ପକଉଥିଲେ। ମୋର ସେଇଠୁ ଡାଉଟ୍ ଲାଗିଲା।
ଘଟଣା ଯେହେତୁ ଶନିବାର ଥିଲା, ତା ପରଦିନ ରବିବାର, ଏପର୍ଯ୍ୟନ୍ତ ଅଭିଯୋଗ କାହାକୁ ଦେଲେଣି? କାହାକୁ?
ନିଶ୍ଚିତ ଭାବରେ ମୁଁ CDM ମହୋଦୟଙ୍କୁ ଆମର ଜଣେ ଭାଇଙ୍କ ଥ୍ରୁରେ ମୁଁ ତାଙ୍କୁ ଜଣେଇଛି ଏବଂ ମୁଁ କାଲି ହିଁ ଗଣମାଧ୍ୟମକୁ ଆଣିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ମୋର ବେଷ୍ଟ ଫ୍ରେଣ୍ଡର ବାପା ସଡନ୍ ଏକ୍ସପାୟାର କରିଗଲେ ଯେତେବେଳେ ମୁଁ ଯାଉଥିଲି ଗଣମାଧ୍ୟମ ପାଖରେ, ଆପଣମାନଙ୍କ ପାଖରେ। ତେଣୁ ମୋର ଏଣ୍ଟାୟାର ଟୋଟାଲ ଡେଟା ତାଙ୍କ ପାଇଁ ଥିଲା।
ସବୁଠୁ ବଡ଼ କଥା ହେଉଛି ଯିଏ ଆପଣ ଖୁଡ଼ି, ତାଙ୍କ ଅବସ୍ଥା କେମିତି ଅଛି ଏବଂ ତାଙ୍କର କ'ଣ ଜନ୍ମ ଦେଇଛନ୍ତି ସିଏ ଏବଂ ତାଙ୍କର ଟ୍ରିଟମେଣ୍ଟ କିଭଳି ଭାବେ ଚାଲିଛି?
ଦେଖନ୍ତୁ, ଠାକୁରଙ୍କ ଦୟାରୁ ସେ ଟିକେ ଭଲ ଅଛନ୍ତି ସେ ଆଫ୍ଟର ସିଜରିଂ, ଆଣ୍ଡ ଆମର ଗୋଟେ ଆମ ଘରେ ଆମ ଫ୍ୟାମିଲିରେ ଗୋଟେ ପୁଅ ପିଲା ହେଇଛି। ଏବେ ଟ୍ରିଟମେଣ୍ଟଟା।
ନିଶ୍ଚିତ ସୁପ୍ରିୟା, ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର କେତେ ଟଙ୍କା ନେଇଛନ୍ତି ଏବଂ ସ୍ପଷ୍ଟ ଭାବେ କୁହନ୍ତୁ ଯେ କ'ଣ ସେ ଅବସ୍ଥା ଥିଲା?
ସେଇଟା ଆମର ଯେତେବେଳେ ଗଲୁ ଓଟି ଭିତରକୁ, କହିଲେ 2500 ଟଙ୍କା ନେବୁ। ତାପରେ ସରି, ଆମର ଫାଷ୍ଟ 2500 ଟଙ୍କା ଚାର୍ଜ କଲୁ, କହିଲେ ଚାର୍ଜେସ୍ 2500 ଟଙ୍କା। ତାପରେ ତା ଓଟି ଭିତରେ ନେଲେ 500 ଟଙ୍କା ଗୋଟେ।
ହୁଁ
ଆଉ ଆମର ବେଡ଼୍ ଚାର୍ଜେସ୍ ସେଠି ବେଡ଼୍ରେ ଆଣିକିରି ପକେଇଲେ ଯେତେବେଳେ, ସେ କହିଲେ ଆମେ 200 ଟଙ୍କା ନେବୁ।
ହୁଁ ହୁଁ
ତାଙ୍କୁ ଦେଇଛୁ 200 ଟଙ୍କା।
କୋଉଠୁ ଆପଣ କେଉଁ ଡାକ୍ତରଖାନାରୁ ରେଫର ହେଇକିରି ଆସିଥିଲେ ଏବଂ କେଉଁ ସମୟରେ ଘଟଣା, ପୁରା ବାସ୍ତବ କୁହନ୍ତୁ ଆଜ୍ଞା।
ସାର୍, ଆମେ କେଉଁ ମେଡ଼ିକାଲ ଯାଇନୁ, ପ୍ରଥମେ ତ ଏଇଠିକି ଆସିଲୁ।
ହୁଁ ହୁଁ ତାପରେ ସେଠି କିଏ ମାଗିଲା, କ'ଣ ମାଗିଲା ଏବଂ କେଉଁ କର୍ମଚାରୀ ମାଗିଲେ?
ଡକ୍ଟର ସାର୍ ମାଗିଲେ ତ କହିଲେ 2500 ଟଙ୍କା ଦିଅ, ତାପରେ ଓଟି ଭିତରକୁ ପୁରେଇବେ। 2500 ଟଙ୍କା ଦେଲୁ, ଓଟି ଭିତରକୁ ପୁରେଇଲୁ। କହିଲେ ନହେଲେ ଆମେ ରେଫର୍ କରିଦେବୁ କଟକ ଯଦି ପଇସା ନଥିବ।
ହଁ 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 ହଁ
ଆମେ କହିଲୁ ନାଇଁ ସାର୍, ଗରିବ ଲୋକ, ଆମେ ମୂଲିଆ ଶ୍ରେଣୀର ଲୋକ, ଆପଣ କୁଆଡ଼େ କାହିଁ ରେଫର୍ କରିବେ ସାର୍, ଆମେ କୁଆଡ଼େ ଯାଇପାରିବୁନୁ ଏତେ ଦୂରକୁ।
ହଁ। ଆପଣଙ୍କ ଘର କେଉଁ ଜାଗାରେ ଏବଂ ଆପଣଙ୍କର କିଏ ହେବେ ଯିଏ ଆସିଥିଲେ ପ୍ରସୂତି ପାଇଁ ଏବଂ ହଁ, ଆପଣଙ୍କ ଘର କେଉଁ ଜାଗାରେ?
ମୋ ସ୍ତ୍ରୀ, ମୋ ସ୍ତ୍ରୀ। ବାଙ୍ଗର।
ହଁ, ବାଙ୍ଗର ମାନେ କେଉଁ ଜାଗାରେ?
ବାଲି କପିଳେଶ୍ୱର।
ହୁଁ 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 ଯେତେବେଳେ କେଉଁ ଦିନ ଧରିକିରି ଆସିଥିଲେ ଆପଣ ଏବଂ ସେ ସମୟର ଟାଇମିଂ କ'ଣ ଏବଂ ସେ ସମୟରେ କେଉଁ କେଉଁ କର୍ମଚାରୀ ଉପସ୍ଥିତ ଥିଲେ ଏବଂ କିଏ କାହାକୁ ଆପଣ ଟଙ୍କା ଦେଲେ, ରସିଦ ପାଇଛନ୍ତି ନା ନାହିଁ, କେଉଁ ସମୟରେ ଆସିଥିଲେ?
ଟିକନା ଟୋଲ୍ ଗେଟ୍। ନା ସାର୍, ରସିଦ ସାର୍ କିଛି ନାହିଁ, ସେ ତ ନେଲେ, କହିଲେ ଏଇଟା ଆମର ହାତ ଖର୍ଚ୍ଚ।
ହଁ, ନାଇଁ, କେଉଁ ସମୟରେ କେଉଁ ଦିନ ଆସିଥିଲେ?
ଶନିବାର ଦିନ ରାତି 8ଟା।
ହଁ, କେତେ ଟଙ୍କା ପୁରାପୁରି, କେତେ ଟଙ୍କା ପୁରା ଦେଇଛନ୍ତି ଆପଣ?
ଆଜ୍ଞା। 3200 ଟଙ୍କା।
3200 ଟଙ୍କା। ଏବେ ଅବସ୍ଥା କ'ଣ ରହିଛି ଆପଣଙ୍କ ୱାଇଫ୍ର?
ପାଇପ୍ର ସାର୍ ଡକ୍ଟରଙ୍କୁ ଡାକିଲା କ'ଣ, ସାର୍ ଆମର ବ୍ଲିଡ଼ିଂ ହେଉଛି, ଆପଣ ଟିକେ ଆସନ୍ତୁ ଟିକେ ଦେଖିବେ। ନା ହଁ ରୁହ, ତୁମେ କରିଦିଅ, ଆମେ ଗୋଟେ ଥର ଯିବୁ ନା, ଆମେ କ'ଣ ଖାଲି ବାରମ୍ବାର ଯାଉଥିବୁ, ଏମିତି କହୁଛନ୍ତି।
ସୁପ୍ରିୟା, ଆପଣ ଶୁଣୁଥିଲେ ବାସ୍ତବ ଚିତ୍ର ଯେ ଏ ବାବୁଙ୍କ ଠାରୁ 3100 ଟଙ୍କା ନେଇଛନ୍ତି, 2200, 600, 300।
ଏବଂ 4000 ପର୍ଯ୍ୟନ୍ତ ମଧ୍ୟ ଟଙ୍କା ନେଉଛନ୍ତି।
ଏଇ ଯୋଉ ବାବୁ ରହିଥିଲେ ବାଙ୍ଗରରୁ ଆସିଥିଲେ, ତାଙ୍କଠାରୁ ନେଇଛନ୍ତି 3200 ଟଙ୍କା।
ପୁରୀ ବଡ଼ ମେଡିକାଲରେ ଏ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ଗୋଟେ କଲଚରରେ ବୋଧହୁଏ ସେଠାରେ ପରିଣତ ହୋଇଛି ଏଭଳି ଲାଞ୍ଚ ମାଗିବା, କାହିଁକିନା ଆମେ ଚିତ୍ର ମଧ୍ୟ ଦେଖିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ ଯେ ସମସ୍ତଙ୍କ ଠାରୁ ପ୍ରାୟ ସବୁ ରୋଗୀଙ୍କ ଠାରୁ ପ୍ରାୟ ଏଭଳି ଭାବରେ ଟଙ୍କା ନିଆଯାଉଛି, ହାତ ଖର୍ଚ୍ଚ ନିଆଯାଉଛି ଏବଂ ଏଡିଏମ୍ଓ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କ'ଣ ତଦନ୍ତ କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।